5ଟି ଘର ସହିତ ବିଦ୍ୟାଳୟ ଉପରେ ରାଗ ସୁଝାଇଛି ହାତୀ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜରେ ହାତୀ ଉପଦ୍ରବ ଜାରି ରହିଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଗୋଟିଏ ବିଦ୍ୟାଳୟ ସହିତ 5ଟି ଘର ଉପରେ ରାଗ ସୁଝାଇଛି ହାତୀ। ସୂଚନାଯୋଗ୍ୟ ଯେ ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଟି ହାତୀ ରହି ବେଶ ଉପଦ୍ରବ ଚଳାଇଛନ୍ତି। ଗୋଟିଏ ସପ୍ତାହ ଭିତରେ ଜଣଙ୍କର ଜୀବନ ନେଇଥିବା ବେଳେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗିଛି। ସେହିପରି 2 ଦିନ ତଳେ ରାସ୍ତାରେ ଯାଉଥିବା ବାଇକ୍ ଉପରେ ହାତୀ ପଲ ଆକ୍ରମଣ କରି ବାଇକ୍କୁ ଭାଙ୍ଗିଥିଲା। ଅଳ୍ପକେ ବର୍ତ୍ତିଯାଇଥିଲେ ଚାଳକ। ଠିକ୍ ସେହିପରି ଗତକାଲି ବିଳମ୍ବିତ ରାତିରେ ଦେବସୋଳ ପଞ୍ଚାୟତ ଅନ୍ତର୍ଗତ ମୂଷାମାରୀ ଗ୍ରାମକୁ ହାତୀ ପ୍ରବେଶ କରି ରାମାୟ ହେମ୍ବ୍ରମ, ଦୁଲି ଟୁଡୁ ଅଙ୍କ ଘର ଭାଙ୍ଗିଥିବା ବେଳେ ରାମଚନ୍ଦ୍ରପୁର ଗ୍ରାମର ଲକ୍ଷ୍ମୀ ପାତ୍ର, ରବୀନ୍ଦ୍ର ସାହୁ, ଚାନ୍ଦୁ ବାସ୍କେ ଅଙ୍କ ଘର ଭାଙ୍ଗିବା ସହ ରାମଚନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ ରୋଷେଇ ଘରର କବାଟ, ଝରକା, ଆଜବେଷ୍ଟସ ଭାଙ୍ଗି ଚାଉଳ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ଘରେ ଥିବା ଲୋକେ ହାତୀ ପଲର ଶବ୍ଦ ଶୁଣି ଭୟଭୀତ ଅବସ୍ଥାରେ ଅନ୍ୟତ୍ର ପଳାଇ ଜୀବନ ବଞ୍ଚାଇଥିଲେ। ହାତୀପଲ ରାସଗୋବିନ୍ଦପୁରରେ ବ୍ୟାପକ କ୍ଷୟକ୍ଷତି କରିବା ପରେ ଆଜି ଭୋର ସମୟରେ 86ଟି ହାତୀ ବେତନଟୀ ରେଞ୍ଜକୁ ପଳାଇଥିବା ସୂଚନା ଦେଇଛନ୍ତି ରେଞ୍ଜର ଘନଶ୍ୟାମ ସିଂ। ବାଇଟ୍ ବିନା 1, ଦୁଲି ଟୁଡୁ, ହିତାଧିକାରୀ। ବାଇଟ୍ ବିନା 2, ଲକ୍ଷ୍ମୀ ପାତ୍ର, ହିତାଧିକାରୀ।
ଆଚ୍ଛା, ତୁମ ପରିଚୟ ଟିକେ କହିବ? ତୁମ ନାମ କିସ? ଜୋର କିରି କୁହ। ଦୁଲି ଟୁଡୁ। ଆଚ୍ଛା, କେମିତି କିସ ହେଲା ଏସବୁ ଜିନିଷ?
ଆସିକିରି ଏଟା ଭାଙ୍ଗିଗଲା ଇଏ। ହଁ, କାନ୍ଥ ଭାଙ୍ଗିଗଲା, ଲୋକମାନେ
ଏଠି ଶୋଇଥିଲେ। ଆଚ୍ଛା, ଆଉ ଖାଇଛି କିସ? କିସ ଖାଇଲା?
ପଖାଳ ଥିଲା ଏଠି, ପଖାଳ ଖାଇଥିଲେ।
ଆଚ୍ଛା, କେତେ ଥର ଖଣ୍ଡେ ହାତୀ ତୁମ ଘରକୁ ଆସିଲାଣି?
ଦୁଇଥର।
କେତେ ଥର ଆସିଛି?
ଦୁଇଥର ଆସିଥିଲା। ପଲା ଥରେ ଇଏ ହେଇଥିଲା।
ଭାଙ୍ଗିଥିଲା।
ଥିଲା ଏଇଠି।
ଆଚ୍ଛା, ତୁମେ ଏ ବାବଦରେ କାହାକୁ ଜଣେଇଛ?
ନାଇଁ ଜଣେଇନି।
ଆଚ୍ଛା, ତାହେଲେ କିସ କହିବାକୁ ଚାହୁଁଛ? ସରକାର ପାଖରେ କିସ ଦାବି ରଖିବ?
ଦାବି ରଖିନି। ଏଇଟା ଭାଙ୍ଗି ଯାଇଛି କାନ୍ଥ, ଟଙ୍କା ଫଙ୍କା ପାଇବ।
ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଏମିତି ବାରମ୍ବାର ହାତୀ ଆସୁଛି। ତୁମ ନାମ କିସ? ଲକ୍ଷ୍ମୀ ପାତ୍ର। କିସ ହେଇଛି ଏସବୁ ଜିନିଷ?
ହାତୀ ଭାଙ୍ଗି ଗଛ ପତ୍ର ଭାଙ୍ଗି ମୋତେ ମାରି ଦେଇଥାନ୍ତା। ମୁଁ ଟିକେ ଭାଗ୍ୟ ଭଲ ବୋଲି ଉଠି ପଡ଼ିନି, ଠିକ୍ ମାରି ଦେଇଥାନ୍ତା ମୋତେ।
ସରକାର ପାଖରେ
ଯାହା ଦେବେ, ଆଉ କିସ କରିବି? କିସ ଦାବି ଅଛି? ଘର ଭାଙ୍ଗିଛି, ଆଉ ଯାହା ସାହାଯ୍ୟ ଦେଲେ ଘର କରିବା ନା ନାହିଁ?